ହେ ପ୍ରଭୁ, ରକ୍ଷା କର ଆମକୁ। ରଘୁଆ, ମାର କ୍ଷୀର ପିଚ ଯଦି ବାହାରକୁ ଆ। ହଉ ରେ ପୁଅ, ର ଆଉଛି। ଏ ଶଳା ସତରେ ପଳାଇଲା ରେ। ରଘୁଆର ଭାଗ୍ୟଟା ଆଜି ଭଲ ଥିଲା। ଏ ସୁନ୍ଦୁରିଆ ପାଗ ଦେଖିକି ମତେ କିଛି ଆଡଭେଞ୍ଚର କରିବାକୁ ମନ ହେଲା। ସାଙ୍ଗେ ସାଙ୍ଗେ କାର ବୁକ୍ କରିକି ସାଙ୍ଗମାନଙ୍କୁ ସାଙ୍ଗରେ ଧରିକି ଚିଡିଆଖାନା ବାହାରିଗଲି ସାପ ଦେଖିବା ପାଇଁ। ହେଲେ ରିଏଲ ଆଡଭେଞ୍ଚର ତ ଏ କାର ବାଲାଟା ଆମ ସାଙ୍ଗରେ କରିଦେଲା। ଏ ଭାଇନା, ଦେଖି ଚଲ, ଏ ଗାଡି ଅଛି ଆଗରେ। ଗାଡି ଅଛି ନାହିଁ, ଗାଡି ଥିଲା। ଭାଇନା, କୋଉଠୁ ଶିଖିଛ ଏ ଗାଡି ଚଲେଇବା?
ପବଜିରୁ।
ସରିଗଲା କଥା।
Oh no!
ହେ ପ୍ରଭୁ, ରକ୍ଷା କର ହେ। ଯେମିତି ସେମିତି ଜୀବନଟା ବଞ୍ଚେଇକି ଆମେ ଚିଡିଆଖାନା ପହଞ୍ଚିଗଲୁ ଆଉ।
ତମମାନଙ୍କୁ ଲାଜ ଟିକେ ଲାଗୁନି କିରେ? ଏତେ ସୁନ୍ଦରୀ ଝିଅଟାକୁ ଟିକଟ ପାଇଁ ଲାଇନରେ ଲଗେଇ ଦେଇଛ।
ଆରେ ମ୍ୟାଡାମ, ନିଅ ପଇସା ଧର, ମୁହଁ ବନ୍ଦ କର।
ଓକେ।
ହେଇ ଦେଖରେ, ହଜେଇ ଦେଲା। 2 ସେକେଣ୍ଡରେ ଏକା ଟିକେଟ ହଜେଇ ଦେଲା। କଣ କରିବି ମୁଁ ଏ ଝିଅର?
ଆରେ ଦେଖ, ତଳେ ପଡିଥିବ କୋଉଠି।
ଯାବେ ସିଦ୍ଧି ଦାସ ଆଜି ବି ତଳେ ପଡିଥିବା ଜିନିଷ ଉଠାଏନି।
ଆରେ ସେଇଟା 2 ଟଙ୍କା ଚିଲରାଟା ନା କଣ ଦେଖିଲୁ?
କୋଉଠି ଲ? କାଇଁ?
ଆସିଗଲ ନା ଅକାତକୁ। ମତେ ଲାଗୁଛି ସେ ଭାଇନା ଟିକେଟ ହିଁ ଦେଇନାହାନ୍ତି।
ହଁ ବା, ସବୁ ସେ ଭାଇନାର ଏକା ଭୁଲ।
ଆଉ ଥରେ ଟିକେଟ କାଟିବା ପାଇଁ ଗଲା ଭଉଣୀ, ଖାଲିଟାରେ ଡବଲ ଖର୍ଚ୍ଚ।
ଏକ୍ସକ୍ୟୁଜ ମି।
ଆମେ ତମ ପଛଟା ଦେଖିବାକୁ ଟିକେଟ କାଟିଛୁ କି ଏ?
ଆଉ କଣ ଆଗଟା ଦେଖିବୁ ରେ?
ଚାଲ, ଏବେ ଯିବା ନାଗୁଣୀଙ୍କ ଦର୍ଶନ କରିବା ପାଇଁ।
ଆରେ ଭାଉଜ, ଜାଣିଛ ନା, ୟାଠୁ ଅଧିକ ବିଷ ତ ମୋ ପାଖରେ ଅଛି, ବୁଝିଲ? ତମେ ହେଲେ ବିଷ ଫିଙ୍ଗୁଛ ନା ନାଇଁ ଏ?
ନାଇଲୋ ମା, ଏବେ ମୋର ଟ୍ରେନିଂ ପିରିୟଡ ଚାଲିଛି।
ଓହୋ।
ଲୋକେ ବ୍ଲଡ ଡୋନେଟ କରନ୍ତି, ହେଲେ ମୋ ଭଉଣୀ ସାପକୁ ବିଷ ଡୋନେଟ କରେ। ବୁଝିଲ ନା ଭାଇନା, ମତେ ସାପ ଫାପକୁ କେବେ ଡର ଲାଗେନି। ଏଇଟା କୋଣଟାରେ? ହେଇରେ ଦେଖ, ଲାଷ୍ଟ ଟାଇମ ହେଲେ ଆମେ ଯେବେ ଆଇଥିଲୁ, ଏ ଟୋକାଟା ଏମିତିଆ ପଡିଥିଲା। ଖାଉଛି, ଶୋଉଛି, ଆଉ କିଛି ନାହିଁ। ତୋ ବୋପାର ଖାଉଛି କିରେ?
ଥା ମା ମରୁ, ଇଏ ତ ଗାଳି ଦଉଛି ରେ ଭାଇ। ଓଏ, ଚିହ୍ନିଲୁ କି?
ଇଏ ମୋ ଭଉଣୀ କାହା ସହ ଗପୁଛି?
ହଇଲ ଏ ସବିତା, ଘରକୁ କାଇଁ ଆଉନୁଲ? ମସ୍ତ ବିଷ ବାଲା କ୍ଷୀରି ବନେଇଥିଲି ତ, ତୁ ଆଇଲୁନି ବୋଲି ସୂର୍ଯ୍ୟବଂଶମର ଅମିତାଭ ବଚ୍ଚନ ଖାଇଦେଲା।
ଏ ତା ଦଣ୍ଡ, ଆଜିକାଲି ଗଛରେ କଣ କ୍ୟାମେରା ହେଲେ ଉଠିଲେଣି। ଯାହା ହଉ, ଟଏଲେଟ ଟେ ଦୁଶିଲା। ଶୁଣ, ସେ ଟଏଲେଟ ଟା ସଫା ସୁତୁରା ଅଛି କି ନାଇଁ ମୁଁ ଟିକେ ଚେକ୍ କରିକି ଆଉଛି। କୋ ମୁହଁରେ ଏମାନଙ୍କୁ କହିବି ଜୋରରେ ଝାଡା ମାଡୁଛି ବୋଲି? ତତେ ଟଏଲେଟ ଲାଗେନି ରେ?
ମୁଁ ହଉଛି ବାଘ।
ହଁ ତ, ବାଘ କଣ ହଗେନି ମୁତେନି ନା କଣ?
ଆରେ ବାଘ ଯୋଉଠି ଟଏଲେଟ କରେ, ମୁଁ ବି ସେଇଠିଆ କରେ।
ମାନେ କଣ ଖୋଲା ପଡିଆରେ?
ୟେସ୍।
ଏ ଭାଇ, ତୁ ପଛରେ ଆସରେ। ଝିଅ ଚାଲ, ଆଜି ମୁଁ ତତେ ମୋ ସାଙ୍ଗ ଚିତା ସହ ମିଶେଇବି।
ଚିତା ବାଘ ତୋ ସାଙ୍ଗ କିରେ ଭାଇ?
ର, ତତେ ଏବେ କଥା କରୁଛି। ହରେ ରଘୁଆ, ଏପଟେ ଆଇଲୁ। ତୋ ବୋପା ଚାକର କିରେ ମୁଁ? ରଘୁଆ, ମାର କ୍ଷୀର ପିଚ ଯଦି ବାହାରକୁ ଆ। ହଉ ରେ ପୁଅ, ର ଆଉଛି। ଏ ଶଳା ସତରେ ପଳାଇଲା ରେ। ରଘୁଆର ଭାଗ୍ୟଟା ଆଜି ଭଲ ଥିଲା। ଶନିବାର ଦିନ ମୁଁ କୋଉ ଦୁର୍ବଳ ଲୋକଙ୍କ ଉପରେ ହାତ ଉଠାଇନି, ନହେଲେ ଆକୁ ଦେଖି ଦେଇଥାନ୍ତି। ଫାଇନାଲି ଆଜିର ଏ ରୋମାଞ୍ଚକ ଦିନଟା ସରିଲା ଆଉ ଆମେ ସବୁ ଘରକୁ ଫେରିବାକୁ ଲାଗିଲୁ।
Oh no!
ହେ ଭଗବାନ, ଆଉ ଥରେ ନାଇଁ ରେ ଭାଇ।